ପୁରୁଣା ଡେଲାଙ୍ଗ ବଜାର ଏବେ ବେଶ୍ ଉତ୍ସବ ମୁଖର। ଡେଲାଙ୍ଗ ହାଟ ବଜାର ଠାରୁ ସୁସଜ୍ଜିତ ଦୋଳ ବିମାନରେ ନିମନ୍ତ୍ରଣ କରିବାକୁ ଗଲେ ପତିତପାବନ ମହାପ୍ରଭୁ। ଥାନପତି ଶ୍ରୀ ନୀଳକଣ୍ଠେଶ୍ଵରଙ୍କ ପ୍ରାଙ୍ଗଣରେ ପୂଜାର୍ଚ୍ଚନା ନୀତିକାନ୍ତି ପରେ ପୁରୁଣା ଡେଲାଙ୍ଗର ଥାନାପତି ନୀଳକଣ୍ଠେଶ୍ଵର ଦେବ, ଗୁଆଚଉକାର ତୃତୀୟା ଦେବ, କାଳୁପଡ଼ାର ପାହାଡ଼ ବିଶ୍ୱନାଥ ଦେବ, ଜଗଦଲପୁରର ସାନବିଶ୍ୱନାଥ ଦେବ, ଚାଇଁପୂର୍, ସାତ୍ତ୍ୱିକପୁର, ହୁମର, ଖେଲାର, ଅରିସଲ, ଅଳଉତା, ପଲ୍ଲୀ, ଯୋକନଦୁଆ, ସହଜପୂର, ମହନପୁର, ପଟନପୁର, ରତନପୁର, ଗୌରଦେଇପୂର୍ ଆଦି ଗ୍ରାମର ଆରାଧ୍ୟ ଦେବତା ତଥା ୪୨ ଠାକୁରଙ୍କ ସୁସଜ୍ଜିତ ଦୋଳ ବିମାନରେ ଆଲୋକସଜ୍ଜା, ଘୋଡାନାଚ, ନାଗାନୃତ୍ୟ, ଓଡ଼ିଶୀ ନୃତ୍ୟ, ଘଣ୍ଟବାଦ୍ୟ, ଶଙ୍ଖ ନାଦ, ଡିଜେ ସାଉଣ୍ଡ, ଜଗଦଳପୁରର ଶିବ ପାର୍ବତୀ ତାଣ୍ଡବ ନୃତ୍ୟ ଓ ରାମନାଟ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। କୁନି କଳାକାରମାନଙ୍କୁ ନେଇ ସନ୍ଧ୍ୟାରେ ଆୟୋଜିତ ଭଜନ ସନ୍ଧ୍ୟା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିବା ବେଳେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁ, ସମାଜସେବୀ ନିର୍ମଳ ପରିଡ଼ା, ସମିତି ସଭ୍ୟ ଦୁର୍ଗାଚରଣ ରାଉତରାୟ, ସୂର୍ଯ୍ୟନାରାୟଣ ସାମନ୍ତରାୟ, ଶଶିଭୂଷଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସୋମବାର ଦିନ ବାଳଭୋଗ, ସନ୍ଧ୍ୟା ଆଳତୀ ପରେ ହାଣ୍ଡି ଭଙ୍ଗା ନୀତିକାନ୍ତି ପୂଜା ହୋଇ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ଜମାଣ ଏବଂ ଶେଷ ଦିନରେ ରାତ୍ରରେ 60,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିବା ବେଳେ ମୀନା ବଜାର, ରାମଦୋଳି, ହରିହର ଭେଟରେ 12 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚ ନନ୍ଦୀ ମହାରାଜ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ।
ନିର୍ମଳ କୁମାର ପରିଡ଼ା, ଡେଲାଙ୍ଗ କୋଟୁଆ।
ସାର୍, ଏ ଯେଉଁ ମେଳଣ ଯେଉଁ ଆପଣଙ୍କର ଡିଜେ ଆଉ ବାଣ ଯେଉଁ ବନ୍ଦ ଅଛି, ତ କେମିତି ଆପଣଙ୍କର ଇଏ ମେଳଣ ହେଲା?
ଆମର ଦ୍ୱାଦଶୀ ତିଥିରୁ ଭୋଗଖିଆ କଚେରୀରୁ ଆରମ୍ଭ ହୋଇଥିଲା। 7 ଦିନ ଧରି ଇଏ ମେଳଣ ବହୁ ଉତ୍ସାହର ସହିତ ବହୁ ଜନସମାଗମରେ ଜମିଲା ହେଇଥିଲା। ତାଠାରୁ ଆଜି ଆହୁରି ଅଧିକ ହେଲା ଆଜି ଆମର ଉଦଯାପନୀ ହରିହର ଭେଟ। ତେଣୁ ମୁଁ ଆଉ ବେଶୀ କିଛି କହିବାକୁ ମୋର କଣ୍ଠ ପଡ଼ିଛି। ତେଣୁ ମୁଁ ସମସ୍ତଙ୍କୁ ୟା ଭିତରେ ଧନ୍ୟବାଦ ଦେବି, ପ୍ରଥମେ ଡେଲାଙ୍ଗ ଯୁବ ପରିଷଦକୁ ଏବଂ ଆମର ମେଳନ କମିଟିକୁ।
ଆପଣଙ୍କ ମେଳନରେ ଡିଜେ ବନ୍ଦ ଅଛି।
ମେଳନ କମିଟିକୁ ଏବଂ ପୋଲିସ ପ୍ରଶାସନକୁ ସମସ୍ତ ଧନ୍ୟବାଦ ଦେଉଛି। ଏବଂ ଆପଣ ଯାହା ପଚାରିଲେ, ଡିଜେ ବନ୍ଦ ଅଛି ଏବଂ ବାଣ ମଧ୍ୟ ପ୍ରଦୂଷଣ, ବାଣ ଆମେ ଏଠି କରିନାହୁଁ। ଡିଜେ ଆମକୁ 3 ବର୍ଷ ହେଲା ବନ୍ଦ କରିଛୁ, ଯାହାଦ୍ୱାରା ଏହା ସାରା ଓଡ଼ିଶାକୁ ପ୍ରଭାବ ପକାଇଛି। କାରଣ ଏଥିରେ ଶବ୍ଦ ପ୍ରଦୂଷଣ ସହିତ କିଛି ହୃଦୟଙ୍କର ମଧ୍ୟ ତାକୁ କ୍ଷତି କରୁଛି। ତେଣୁ ଆମେ ଡିଜେ ବନ୍ଦ କରିବା ପରେ ସାରା ଓଡ଼ିଶା ଧୀରେ ଧୀରେ ବନ୍ଦ ହେଲାଣି।
କେତେ ଦିନ ହେଲା ତ ଆପଣଙ୍କର ଏଠି ମେଳଣ ଚାଲେ?
ଇଏ ମେଳଣ ମୁଁ କହିସାରିଛି ପୂର୍ବରୁ, ଇଏ ବୋଧେ ପାରଳା ରାଜାଙ୍କ ସମୟରୁ ଚାଲି ଆସିଛି। ଇଏ ଏବେ ନୂଆ ମେଳଣ ନୁହେଁ। ଆମେ ମଧ୍ୟ କହିପାରୁନି କେତେ ବର୍ଷ ମେଳଣ, କିନ୍ତୁ ଏତିକି ଜାଣିଛୁ 1954 ମସିହା ପୂର୍ବରୁ ଯେତେବେଳେ 1964 ପର୍ଯ୍ୟନ୍ତ ଲେମ୍ବଇ ପ୍ରଗଣା ଥିଲା, ସେ ପର୍ଯ୍ୟନ୍ତ ସେଇଠୁ କିଛି ଲୋକ ଆମ ପାଖରେ ଯାହା ଇତିହାସ କହୁଛନ୍ତି, କିନ୍ତୁ ତା ପୂର୍ବରୁ ପାରଳା ରାଜା ସବୁ ଚାଲି ଆସିଛି।
କହିବେ। ମୋ ନାଁ ରାମକୃଷ୍ଣ ପଣ୍ଡା। ମୁଁ ଯେଉଁ ପାହାଡ଼ ବିଶ୍ୱନାଥ ଦେବ ଅଛନ୍ତି ମନ୍ଦିର ଉପରେ, ତାଙ୍କର ମୁଖ୍ୟ ପୂଜକ। ଆଉ ଏଇ ଦୀର୍ଘ ଦିନ ଧରିକି ମୋତେ ଆଜିକି 80 ବର୍ଷ ହେଲାଣି। ମୁଁ 20 ବର୍ଷଠୁ 60 ବର୍ଷ ହେଲା ଏ ମେଳନ କେବେ ବନ୍ଦ କରିନି। ଏତେ ଅସୁବିଧା, ଅଣ୍ଟା ଭାଗିକି ମଧ୍ୟ ମୁଁ ଠାକୁରଙ୍କ କାର୍ଯ୍ୟରେ ନିୟୋଜିତ ହେଇକରି ବହୁତ ଠାକୁରଙ୍କର କୃପା ଲାଭ କରି ମୁଁ ଆନନ୍ଦ ଅନୁଭବ କରୁଛି। ଏଇ ବାବୁମାନେ ଯେଉଁ ଅଛନ୍ତି, ତାଙ୍କ ବାବା ସେ ଅମଳରୁ ମଧ୍ୟ ମୁଁ ରହିଛି। ଏଇ ବାବୁମାନଙ୍କର ବହୁ ସମ୍ମାନ, ବହୁତ ଚେଷ୍ଟାରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ସେମାନଙ୍କୁ ଠାକୁର ଖୁବ୍ ଆନନ୍ଦ ରଖିଥାନ୍ତୁ, ଏମିତି ଲୀଳା ଲାଗିଥାଉ, ଏ ଅନୁଷ୍ଠାନ ଖୁବ୍ ଉତ୍ତରୋତ୍ତର ଉନ୍ନତି ହେଉ।
ଆଜ୍ଞା, ହରିହର ଭେଟରେ କ'ଣ ରହିଛି, ଯେଉଁ ତାତ୍ପର୍ଯ୍ୟ କ'ଣ ରହିଛି? ଆଜି ଯେଉଁ ହରିହର ଭେଟ କରାଗଲା ଶେଷ ଦିନରେ, କ'ଣ ରହିଛି?
ହରିହର ସବୁବେଳେ ତ ମନ୍ଦିର ଭିତରେ ରହିଥାନ୍ତି, କିନ୍ତୁ ବାହାରକୁ ଆସିଲେ ତାଙ୍କର ଗୋଟିଏ ରହିଛି, ଶିବରାତ୍ରି ଜାଗର ଦିନ ହରିହର ଭେଟ ହୁଏ। ବାକି ଦଶହରାର ଗୋଟିଏ ରହିଥାଏ। ଇଏ ମାନେ ଯେଉଁ ପଞ୍ଚଦଳ ଦଶଦଳ ମେଳନରେ ଏ ଠାକୁରଙ୍କର ଦଶଦଳ ହରିହର ଭେଟ ହୁଏ। ତେଣୁ ଏଇଟା ପ୍ରଭୁଙ୍କର ଗୋଟେ ଅପାର କରୁଣା ଆଉ ଦର୍ଶକମାନଙ୍କ ପାଇଁ ଖୁବ୍ ଆଶୀର୍ବାଦ। ହରିହର ଭେଟ ଦେଖି ସମସ୍ତେ ଖୁବ୍ କୃପା ଲାଭ କରନ୍ତି।
ଲକ୍ଷ୍ମୀପ୍ରିୟା ପ୍ରଧାନ। ମୁଁ ତ ଆସୁଛି, ମୁଁ ତ ଏଇ ଗାଁର ଝିଅ ଆଉ ଏଇ ଡେଲାଙ୍ଗ ମାଟିରେ ମଧ୍ୟ ବୋହୂ। ମୁଁ 10 ବର୍ଷ ହେଲାଣି ଆସୁଛି, କିନ୍ତୁ ଏବେ ଯେବେଠୁ ବୋହୂ ହେଲି ମୁଁ ଆସୁଛି ମେଳନ ଦେଖିବା ପାଇଁ ବେଶୀ, ମାନେ ଜମିଲା ଉତ୍ସବ, ଯେଉଁ ଜମାଣ ଉତ୍ସବଟା ଦେଖିବା ପାଇଁ ଆସୁଛି ଆଉ ବହୁତ ଖୁସି ଲାଗୁଛି।
ମାଗିଛନ୍ତି ଆଉ ଯେଉଁଟା ପୂରଣ ହେଇଛି?
ଆଜ୍ଞା।
ହରିହର ଭେଟରେ ବାବାଙ୍କୁ କ'ଣ ମାଗିଛନ୍ତି ଆଉ ଯେଉଁଟା ପୂରଣ ହେଇଛି?
ହଁ, ମୁଁ ଆଜି ମାଗିଥିଲି କି ପ୍ରଭୁ, ଆଉ ଆପଣଙ୍କର ମେଳନ ଉତ୍ସବ 2 ଦିନ ଧରି ଆୟୋଜିତ ହେଉଛି, କିନ୍ତୁ ଆଜି ବିଶୃଙ୍ଖଳା ନ ହେଉ, କୌଣସି ବିଶୃଙ୍ଖଳା ନ ହେଉ, ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ ହେଉ। କିନ୍ତୁ ମୋତେ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଶେଷରେ ନମସ୍କାର କଲି କି ଯାହା ହେଉ ପ୍ରଭୁ, ଆପଣଙ୍କର ଆଜି ଶେଷ ଉତ୍ସବ, ଯାହା ହେଉ ଏଇ ଯେଉଁ ମେଳନ ଉତ୍ସବର ଆଜି ପୁରା ମହା ଆନନ୍ଦରେ ବିଶୃଙ୍ଖଳା ସହିତ ଆଜି ପୁରା କୌଣସି ବିଶୃଙ୍ଖଳା ନାହିଁ, ମାନେ ସମାପନ ହେଇଛି।
ଆମେ ଦେଖିଛୁ ପରିବାର ସହିତ ଆସି ଫଗୁ ଉପରେ ଫଗୁ ବିଞ୍ଚନ କରୁଥିଲେ। କ'ଣ ଥିଲା ଯେଉଁ ଆଧ୍ୟାତ୍ମିକ ପରିବେଶ?
ଗୋଟେ କଥା କହିବି, ବହୁତ ଖୁସି। ମାନେ ବିଗତ ପୂର୍ବ ବର୍ଷ ମୋର ଯେହେତୁ ଶାଶୁ ମରିଯାଇଥିଲେ, ମୁଁ ଫଗୁ ପକାଇ ପାରିନଥିଲି। ମୁଁ ଭଗବାନଙ୍କୁ ଡାକୁଥିଲି କେମିତି ଏଥର ମାନେ ବର୍ଷକୁ ଥରେ ମାତ୍ର ଆମକୁ ସୁଯୋଗ ମିଳେ ଆଉ ପ୍ରଭୁଙ୍କ ବିଗ୍ରହରେ ଫଗୁ ପକାଇବାର ସୁଯୋଗ ମିଳେ। ତେଣୁ ମୁଁ ଆଜି ଯେହେତୁ ସନ୍ଧ୍ୟାବେଳେ ଗହଳି ହୁଏ, ମାନେ ବହୁତ ଜନସମାଗମ ହୁଏ, ତେଣୁ ମୁଁ ଆଜି ଯେତେବେଳେ ସ୍କୁଲ ଆସିଥିଲି, ମୁଁ ଆଜି କହିକି ସ୍କୁଲ ଟିକେ ପଳେଇ ଆସିଥିଲି, ମାନେ ବିରତି ମଧ୍ୟାହ୍ନ ଭୋଜନ ବିରତି ସମୟରେ। ତ ସେଇ ସମୟରେ ଆସି ମୁଁ ଆଜି ଫଗୁ ପକାଇଥିଲି ଆଉ ପୁରା ଏକା, ଯେହେତୁ କେହି ବି ଲୋକ ନଥିଲେ, ବହୁତ ଖୁସିର ସହିତ ଭୋଗ ପକାଇଥିଲି ଆଉ ଖୁସି ଲାଗିଥିଲା। ଆଉ ସନ୍ଧ୍ୟାବେଳେ ତ ଆସିଥିଲି, ଏନ୍ଜୟ ବି କଲି। ଆଜି ଆସିକି ବହୁତ ଖୁସି ଲାଗିଲା କି ଆଉ ଗୋଟେ କଥା କହିବି, 3 ବର୍ଷ ହେଲାଣି ଆମର ଏଇ ଯେଉଁ ମେଳନରେ ଡିଜେ ବନ୍ଦ କରାହେଇଛି। ମୁଁ ଆଗରୁ ତ ମେଳନ ଦେଖିବା ପାଇଁ ଆସୁଥିଲି, କିନ୍ତୁ ଜମାଣ ଉତ୍ସବ ଦେଖିବା ପାଇଁ ଆସୁନଥିଲି, ଯେହେତୁ ଡିଜେର ସାଉଣ୍ଡ, ଯେଉଁ ଡିଜେ ବାଜୁଥିଲା, ଟିକେ ଭଲ ଲାଗୁନଥିଲା, ଯେହେତୁ ଆମର ଶରୀର ପାଇଁ କ୍ଷତିକାରକ ଥିଲା। ଯେତେବେଳେ ମୁଁ ଜାଣିଲି ଡିଜେ ବନ୍ଦ କରାହେଇଛି, ତ ମୁଁ ଦେଖିବା ପାଇଁ ଆସିଲି। ଆଉ ବେଶୀ ମାନେ ଆମକୁ ନିଜକୁ ଗର୍ବ ଲାଗୁଛି କି ସମସ୍ତେ ବାହାରେ କହୁଛନ୍ତି, ଯାହା ହଉ, ମାନେ ବାହାରେ ଦେଖିବେ ସମସ୍ତେ କୁହନ୍ତି ନାଇଁ, ଡେଲାଙ୍ଗରେ ଡିଜେ ବନ୍ଦ କରାହେଇଛି, ଯାହା ହଉ ଏତେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇ ପଦକ୍ଷେପ ପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପରିଚାଳନା କମିଟି, ଯେଉଁ ମେଳନ କମିଟିର ସଦସ୍ୟବୃନ୍ଦ ଏବଂ ନୂଆ କରି ଯେଉଁ ଗୋଟେ କମିଟି କରାହେଇଛି, ଯୁବକ ସଂଘ ନୀଳକଣ୍ଠ ବାବା ବାଣେଶ୍ୱର ନୀଳକଣ୍ଠେଶ୍ୱର ଯୁବକ ସଂଘ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତ ଧନ୍ୟବାଦ ଶ୍ରେୟ ସେମାନଙ୍କୁ ଦେବି, ଯାହାଦ୍ୱାରା କି ଲୋକମାନେ ଆସୁଛନ୍ତି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଦେଖିପାରୁଛନ୍ତି, ଯାହାକି ଶରୀର ପାଇଁ କ୍ଷତିକାରକ ନୁହେଁ। ଏବଂ ଏଇ ବର୍ଷ ମଧ୍ୟ ଜମାଣ ଉତ୍ସବରେ ବିପୁଳ ଜନସମାଗମ ହୋଇଥିଲେ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଘରକୁ ଯାଇନାହାନ୍ତି, ଦେଖୁଛନ୍ତି, ଅତ୍ୟନ୍ତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଆମର ଏଇ ମେଳନ ଉତ୍ସବକୁ। ଆଉ ଆଜି ଯେଉଁ ଶେଷରେ କରାହେଲା ହରିହର ଭେଟ, ଆଜି ମୁଁ ଟିକେ ବହୁତ ଭଲ ଭାବରେ ଦେଖିଲି। ଆଗରୁ ଟିକେ ଗହଳି ହୁଏ କି ପଛରେ ଠିଆ ହୁଏ, ଦେଖିପାରେନି। ଆଜି ଏଇଠି ଠିଆ ହେଲି, ବହୁତ ଦେଖିଲି। ଆଉ ଆଜି କିଛି ନୂଆ ଜିନିଷ ଦେଖିଲି, କେମିତି ପଣା ଲଗା ହୁଏ, ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। ମୁଁ ଆଜି ଏବେ ମୁଁ କଥା ହେଉଥିଲି ଆମ ପରିବାର ସହିତ, ମୁଁ କହିଲି ମୁଁ ଆଜି ପ୍ରଥମ ଥର କରି ଦେଖିଲି ଆଉ ଏସବୁ ହୁଏ ବୋଲି ମୁଁ ଜାଣିନଥିଲି। ଖାଲି ମୁଁ ମାନେ ଭାବୁଥିଲି କି ଠାକୁରଙ୍କୁ ମାନେ ନିଅନ୍ତି ଏବଂ ନାଚିକି ସମସ୍ତଙ୍କୁ ମେଳନ କରାହୁଏ, ହରିହର ଭେଟ କରାହୁଏ। ଆଜି ମୁଁ କିଛି ନୂଆ ଜିନିଷ ଦେଖିଲି ଆଉ ଆଜି ବହୁତ ଖୁସି ଲାଗିଲା। ମୁଁ ବହୁତ ମଧ୍ୟ ଖୁସି ଆଜି ଆସିକି ଏଇ ଉତ୍ସବରେ। ଆଉ ଗୋଟେ ବଡ଼ କଥା ହେଲା, ଆତସବାଜିର ମାନେ ବନ୍ଦ କରାହେଇଛି, ଯେହେତୁ ଆମର ପୋଲିସ ଭାଇ କହିଥିଲେ କି ବେଶୀ କରାଯିବନି ଆଉ ବେଶୀ ସାଉଣ୍ଡ କରାଯିବନି। ଏଥର ମଧ୍ୟ ବହୁତ କମ୍ କରାହେଇଛି। ବାଣ ଫୁଟା ମଧ୍ୟ ବହୁତ ମାତ୍ରାରେ କମ୍ରେ କରାହେଇଛି, ବେଶୀ କରାଯାଇନି, ଯେହେତୁ ଆମ ଶରୀର ପାଇଁ କ୍ଷତିକାରକ, ବାୟୁ ପ୍ରଦୂଷଣ ମଧ୍ୟ କରାହେଉଛି। ମୁଁ ଧନ୍ୟବାଦ ଦେବି ଅଲଗା ଯେଉଁ ଆମର ଏରିଆର ଅଲଗା ଯେଉଁ ସବୁଠି ସ୍ଥାନରେ ମେଳନ କରାଯାଉଛି, ତାଠୁ ସବୁ ମାନେ କହିବି ଭିନ୍ନ ଧରଣର ଡେଲାଙ୍ଗ ମେଳନ। ଅତ୍ୟନ୍ତ ଖୁସି ଆମେ ଡେଲାଙ୍ଗବାସୀ ହେଇକି, ମୁଁ ଡେଲାଙ୍ଗର ବୋହୂ, ଡେଲାଙ୍ଗର ଝିଅ, ସେଥିପାଇଁ ବହୁତ ଖୁସି କି ମାନେ ବେଶୀ ଖୁସି ଡିଜେ ବନ୍ଦ ହେଇଛି। ଆଉ ଡିଜେ ବନ୍ଦ ହେଇଛି, ବାଣ ମଧ୍ୟ ବେଶୀ ଏଥର ଫୁଟା ଯାଇନି, ଯାହାକି ଲୋକ ମାନେ ବହୁତ ଖୁସିରେ। ଏଇଥରଟା ମୁଁ ଦେଖୁଛି ବହୁତ ଲୋକ ଆସିଥିଲେ। ପୂର୍ବ ବର୍ଷ ମୁଁ ସବୁ ବର୍ଷ ଆସେ, କିନ୍ତୁ ଏଥର ଏତେ ଲୋକ, ମାନେ ଆମେ ସେପଟେ ଗଲୁ, ସେପଟେ ଯିବା ପାଇଁ ରାସ୍ତା ନଥିଲା, ମାନେ ଲୋକ ବହୁତ ଭିଡ଼ ଥିଲେ। ଏଥର ବହୁତ ଆସିଥିଲେ ଲୋକ। ପୂର୍ବ ବର୍ଷ ସବୁ ବର୍ଷ ଅପେକ୍ଷା ଏଥର ବହୁତ ଲୋକ ଥିଲେ।